ଯେଭଳି ଭାବେ ଗତକାଲି ମଧ୍ୟ ଏଭଳି ଗୋଟେ ଅଶାନ୍ତି ପରିସ୍ଥିତି ସୃଷ୍ଟି ହେଇଥିଲା ଯେ ଯେଉଁ ଟାଟା ଅଧିକୃତ ଜମି ରହିଛି, ଏଠି ଦୀପକ ଫର୍ଟିଲାଇଜରକୁ ସ୍ଥାନୀୟ ଅଞ୍ଚଳବାସୀ ବିରୋଧ କରୁଛନ୍ତି। ତେବେ ଏହାକୁ କେନ୍ଦ୍ର କରି ଆଜି ମଧ୍ୟ ସେମାନଙ୍କର ଗାଁରେ ଗୋଟେ ବଡ଼ ବୈଠକ ବସିଥିଲା ଏବଂ ଗାଁରେ ବୈଠକ ପରେ ମୁଁ କ୍ୟାମେରା ପ୍ରଶାନ୍ତ କହି ସେ ଭିଜୁଆଲ ଦେଖାଇବେ କିଭଳି ଭାବେ ଇଏ ହେଉଛି ସେ ଟାଟା ଫର୍ଟିଲାଇଜର ଯେଉଁ ଜାଗା ରହିଛି, ସେଥିରେ ଟାଟା ଫର୍ଟିଲାଇଜର କମ୍ପାନୀ ତରଫରୁ ଯେଉଁ କମ୍ପାନୀ ତିଆରି ହେଉଛି, ଏହାକୁ ଗାଁ ଲୋକ ସମ୍ପୂର୍ଣ୍ଣ ବିରୋଧ କରୁଛନ୍ତି। ଏଥିପାଇଁ ଯେ ସେ ଯେଉଁ କମ୍ପାନୀ ତିଆରି ହେବ, ତାର ଯେଉଁ ନିର୍ଗତ ହେବ ଯେଉଁ ପାଣି ଏବଂ ଗ୍ୟାସ୍, ତାହା ଏ ଅଞ୍ଚଳ ପାଇଁ କ୍ଷତିକାରକ ହେବ। ତେବେ ଏହାକୁ ବିରୋଧ କରି ଆଜି ସେମାନେ ଧସେଇ ପଶିଛନ୍ତି ଏବଂ ସଶସ୍ତ୍ର ପୋଲିସ ମଧ୍ୟ ରହିଛନ୍ତି ଏ ଭିତରେ। ସେମାନେ ଧସେଇ ପଶିଛନ୍ତି ଏବଂ ସେମାନେ ଗୋଟିଏ ଦାବି ରହୁଛି ଯେ ଟାଟା ଫର୍ଟିଲାଇଜର ଯେଉଁ ଅଧିକୃତ ଜମିରେ ଯେଉଁ ଦୀପକ ଫର୍ଟିଲାଇଜର କରୁଛି, ତାହାକୁ ବନ୍ଦ କରିବା ପାଇଁ। କହିବେ ଆପଣ, ଦୀପକ ଫର୍ଟିଲାଇଜର ଯେଉଁ ହେଉଛି, କ'ଣ ହେଉଛି ଏଟା?
ଓଡ଼ିଆ ମତ ବଲ କରି ଆସିନି ବାବୁ।
ଯେତିକି ଆସୁଛି ସେତିକି କୁହନ୍ତୁ।
ମତେ ଆସିନା ଯାହା କହିବ।
ତ ଯାହା କୁହାଯାଉଛି ଯେ ଦୀପକ ଫର୍ଟିଲାଇଜରରୁ ଯେଉଁ ନିର୍ଗତ ହେବ ଯେଉଁ ପାଣି, ଯେଉଁ ଗ୍ୟାସ୍ ହେବ, ତାହା ଏ ପାଖାପାଖି ଅଞ୍ଚଳକୁ ଯାହା ଖରାପ କରିଦେବ ଏବଂ ଏ ଜମି ଯେଉଁ ରହିଛି, ଏ ଜମି ବି ନଷ୍ଟ ହୋଇଯିବ। ଏହାକୁ ନେଇକି ଦୀର୍ଘ ଦିନ ଧରି ଦୀପକ ଫର୍ଟିଲାଇଜର ଏବଂ ଗାଁବାସୀଙ୍କ ଭିତରେ ଗୋଟେ ଚାଲିଛି, ଅଭିଯୋଗ ଚାଲିଛି। କିନ୍ତୁ ଗ୍ରାମବାସୀ ଯାହା ଅଭିଯୋଗ କରୁଛନ୍ତି ପୂଜା, ଯେ ବର୍ତ୍ତମାନ ବିନା ଜନଶୁଣାଣିରେ ଦୀପକ ଫର୍ଟିଲାଇଜର କାହିଁକି ଏଠି ତାଙ୍କର କମ୍ପାନୀ କରୁଛି? ଯେଉଁ ନିୟମ ରହିଛି, ଜନଶୁଣାଣି ନ ହୋଇ ଏଠି କାହିଁକି କରାଯାଉଛି? ସେ ଯାହା ହଉ କାହିଁକି, ଯେଉଁ ଆଜି ଯେଉଁଭଳି ଭାବେ ପୋଲିସ, ସଶସ୍ତ୍ର ପୋଲିସ ଜଗିଥିଲେ, କର୍ଡନ କରି ଜଗିଥିଲେ, ତଥାପି ଗ୍ରାମବାସୀମାନେ ଧସେଇ ପଶିଛନ୍ତି ସବୁ ଏବଂ ଦୀପକ ଫର୍ଟିଲାଇଜରକୁ ତୁରନ୍ତ ବନ୍ଦ କରିବା ପାଇଁ ସେମାନେ ଦାବି କରୁଛନ୍ତି। ଦେଖନ୍ତୁ, ଗ୍ରାମବାସୀ ଯାହା ସୂଚନା ଦେଉଛନ୍ତି ଯେ ଦୀପକ ଫର୍ଟିଲାଇଜର ଯଦିଓ ଧୀରେ ଧୀରେ ତାର କାମ ଆରମ୍ଭ କରିଛି, ସେମାନେ ତୀବ୍ର ବିରୋଧ କରୁଛନ୍ତି ଯେ ବନ୍ଦ କରିଦେବା ପାଇଁ ବୋଲି। ଏବଂ ଗତ କିଛି ଦିନ ଧରି ଦୀପକ ଫର୍ଟିଲାଇଜର ତାର କାମକୁ ଅଧିକରୁ ଅଧିକ ଡେଭଲପ୍ କରିବାରେ ଲାଗିଛି, ଯାହାକୁ ଗ୍ରାମବାସୀମାନେ ତୀବ୍ର ବିରୋଧ କରି ଆସୁଛନ୍ତି। ଏବଂ ଏ ନେଇ ଦେଖନ୍ତୁ, ଆପଣଙ୍କର ମନେ ଥିବ ଯେ ଟାଟା ଅଧିକୃତ 206 ଏକର ଜମି ଟାଟା ଫେରାଇବ ବୋଲି କିଛି ଦିନ ପୂର୍ବରୁ କ୍ୟାବିନେଟରେ ନିଷ୍ପତ୍ତି ହେଇଥିଲା। ତାହାକୁ ମଧ୍ୟ ଗ୍ରାମବାସୀ ବିରୋଧ କରିଥିଲେ, କାରଣ ଟାଟା ଯେତେବେଳେ ନେଇଥିଲା ପାଖାପାଖି 6000 ଏକର ଏବଂ ଫେରାଇଲା ବେଳେ କାହିଁକି 207 ଏକର ଫେରାଇବ ବୋଲି। ତେବେ ଏବେ ପ୍ରଶ୍ନ ଉଠୁଛି ଯେ ଦୀପକ